କ'ଣ କହୁଛୁ? ବାହାଘର ପାଇଁ ମନା କରିଦେଲେ? କ'ଣ ପାଇଁ? ହଁ, ତାଙ୍କୁ ମୋ ବଡ଼ ଝିଅ ପସନ୍ଦ ନୁହଁ, ସାନ ଝିଅ ପସନ୍ଦ। ହେଲେ ବଡ଼ ଝିଅ ଥାଉ ଥାଉକା ମୁଁ କେମିତି ମୋ ସାନ ଝିଅକୁ ବାହାଘର କରିବି? ବୋଉ, କିଏ ଫୋନ୍ କରିଥିଲେ? ସେ ପୁଅ ଘର ନା? କ'ଣ କହୁଥିଲେ? କ'ଣ ବା ଆଉ କହିବେ, ସେ ତ ପୁରା ମତେ ଦେଖିକି ରାଜି ହେଇଥିବେ ଆଉ ନା? ନା ରେ ମା, ସେମାନେ ତୋ ପାଇଁ ବାହାଘରକୁ ପୁରା ରୋକଠୋକ ମନା କରିଦେଲେ। ତାଙ୍କୁ ତୋ ସାନ ଭଉଣୀ ସିଏ ପସନ୍ଦ ଆସିଛି, ସେଥିଲାଗି ସେମାନେ କହିଲେ ଯଦି ସେମାନେ ବାହାଘର କରିବେ ତୋ ସାନ ଭଉଣୀ ସାଙ୍ଗରେ ବାହାଘର କରିବେ। ତ କେମିତି ମୁଁ କ'ଣ କରିବି କହିଲୁ? କ'ଣ ମନା କରିଦେଲେ? ବୋଉ, ଦିଦି, ଚା ନିଅ। ଚା ଏତେ ଜଲ୍ଦି କରି ଆଣିକି ଆସିଲୁ? ସବୁବେଳେ ଚା ନ ମାଗିବା ପୂର୍ବରୁ ତୁ ଆଣିକି ଦେଇ ଦଉଛୁ। ତୋତେ ସବୁବେଳେ ଭଗବାନ ଭଲ ରଖନ୍ତୁ ଲୋ ମା, ଭଲ ରଖନ୍ତୁ। ଦେ ବୋଉ, ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମ୍ ଭିତରେ ଚା ପିଉଛି, ହେଲା। ଓହ ଓହ ଭଗବାନ, ଏ ଗାଉଁଲିର ଘରଠାରୁ ନେଇ ବାହାରେ ଯାଏ ସମସ୍ତେ ପ୍ରଶଂସା କରୁଛନ୍ତି। ଆରି ଲାଗି ମୋ ବାହାଘର ଭାଙ୍ଗିଗଲା। ମତେ ସେ ପୁଅଟା କେତେ ଭଲ ଲାଗୁଥିଲା, ହେଲେ ଏଇଟା କେତେବେଳେ ମତେ ଶାନ୍ତିରେ ରଖିଦେବନି। ହାତରେ ଚା ପିଇବାକୁ ବି ମୋର ମନ ହଉନି। ଆର ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ମୋର କେତେବେଳେ ମୋ ସ୍ୱପ୍ନ ପୂରଣ ହବନି। ହଁ, ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଦିଦି, ଚା ପିଇ ସାରିଲଣି? ଦିଅ, ମୁଁ ଧୋଇଦେବି। ଏ ଏ ଏ, କି ଅଭଦ୍ରଟା କି! ନ ପଚାରି କଣ ମୋ ରୁମ୍ ଭିତରେ ପଶି ଆସୁଛୁ? ସେଠି କପ୍ଟା ପଡ଼ିଛି, ନେଇଯା। ହଉ ଦିଦି। ଆକୁ ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ସେଇଆକୁ ଫୋନ୍ କଲେ ଆର ବ୍ୟବସ୍ଥାଟା ସିଏ ହିଁ କରିବ। ହଁ, ହ୍ୟାଲୋ। ହଁ, ଆରେ ହଁ, ତମର ଗୋଟେ କାମ ଥିଲା, ଶୁଣ। ହଁ, କହୁଛି କହୁଛି, କାମଟା କ'ଣ ଶୁଣ। ମୋ ସାନ ଭଉଣୀକୁ ମୋ ରାସ୍ତାରୁ ହଟେଇବାର ଅଛି, ହେଲା। ତମେ ତାକୁ ମାର, ହାଣ, କାଟ, ଫିଙ୍ଗ, ଯାହା କରିବାର ଅଛି ତା ସାଙ୍ଗରେ କର, ହେଲେ ସିଏ ଯେମିତି ମୋ ଆଖି ସାମ୍ନାକୁ ଆଉ ଥରେ ନ ଆସେ। ହଁ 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 ହଁ, ମୁଁ କ'ଣ କହୁଛି ଆଗ ଶୁଣ, ହେଲା। ଗୋଟେ କାମ କରୁଛି, ମୁଁ ତାକୁ କିଛି ବାହାନା କରିକି ଘରୁ ବାହାରକୁ ପଠଉଛି, ତାପରେ ତମେ ତା ବ୍ୟବସ୍ଥା କରିବ, ହେଲା। ଯେମିତି ମୋ ଥରଟେ ବି ଏ ଘରେ ତାକୁ ନ ଦେଖେ। ଆଚ୍ଛା, ଠିକ୍ ଅଛି। ହଁ ହଁ, ଠିକ୍ ଅଛି। ଦିଦି, ମୁଁ ଜଳଖିଆରେ ମିକ୍ସଚର ଆଣିଦେବି, ଖାଇବ? କ'ଣ କହୁଛୁ? ମିକ୍ସଚର? ନା ନା ନା, ଶୁଣ ନା, ମୋର ନା ଆଜି ନା ଚାଟ୍ ଖାଇବାକୁ ମନ ହେଉଛି ବହୁତ ଜୋରେ। ତୁ ଗୋଟେ କାମ କର ନା, ତୁ ଯା, ମୋର ଲାଗି ଚାଟ୍ ଆଣିକି ଆସିବୁ। ଯା ନା, ପ୍ଲିଜ୍ ଯା। କ'ଣ ଚାଟ୍ ତୁ ଖାଇବୁ? ହଁ, ଏ ସନ୍ଧ୍ୟା ହେଇ ଆସିଲାଣି। ନାଇଁ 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 ନାଇଁ, ଏତେ ସନ୍ଧ୍ୟା ବେଳଟାରେ ସେ ଯିବନି ଘରୁ। ତୁ କାଲି ଚାଟ୍ ଖାଇ ଆସିବୁ, ବୁଝିଲୁ? ହଁ, ନା ବୋଉ, ଏବେ ତ ସନ୍ଧ୍ୟା ହେଇଛି ନା, ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହୁଛି, ହେଲା। ମୋର ଏବେ ଚାଟ୍ ଖାଇବାକୁ ମନ ହଉଛି, ମୁଁ ଏବେ ଚାଟ୍ ଖାଇବି, ତୁ ଯା ନା। ଦିଦି, ତମେ ଜମା ବ୍ୟସ୍ତ ହୁଅନା, ଏଇ ତ ପାଖରେ ଚାଟ୍ ଦୋକାନ, ମୁଁ ଯାଇକି ତମ ଲାଗି ନେଇ ଆସିବି। ଆଉ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ମୁଁ ଏଇ ଗଲି, ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ବୁଝିଲୁ? ତା ଛଡ଼ା ମୁଁ ତ ମୋ ଦୁର୍ଗା ମାକୁ ସାଙ୍ଗରେ ନେଇକି ଯାଉଛି, ମୋର କିଛି ବି ହବନି, ହେଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମାରେ, ଦେଖିକି ଯିବୁ। ଓହୋ, ଗଲା ଗଲା ଗଲା। ହଁ, ହ୍ୟାଲୋ। ହଁ, ସେ ଏବେ ଜଷ୍ଟ ଯାଇଛି ବାହାରକୁ, ହେଲା। ହଁ, ଆରେ ସାଙ୍ଗେ ସାଙ୍ଗେ ଗଲା। ହଁ, ଯାହା କରିବା କଥା କର, ହେଲେ ମୁଁ ତାକୁ ଯେମିତି ଗୋଟେ ଥର ବି ମୋ ଆଖି ଆଗରେ ନ ଦେଖେ। ହଁ ହଁ, ଠିକ୍ ଅଛି। ହଁ, ରଖ। ଓ, ରାତି ହେଇଗଲାଣି, କେତେ ଡେରି ହେଇଗଲାଣି। ମୋ ଭଉଣୀ ଟିକେ ଚାଟ୍ ଖାଇବ ବୋଲି ମୋତେ ଅପେକ୍ଷା କରିଥିବ। କିଏ ତମେ? ମତେ ଏମିତି କ'ଣ ପାଇଁ ଅନଉଛ ତମେ? ମତେ ରାସ୍ତା ଛାଡ଼, ରାସ୍ତା ଛାଡ଼। ନାଇଁ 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 ନାଇଁ, ମା ଦୁର୍ଗା। ଦିଦି, କବାଟ ଖୋଲ। ବୋଉ, ବୋଉ, ଦିଦି, ବୋଉ। ହ୍ୟାଲୋ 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 ହ୍ୟାଲୋ, ତୋର କଣ ହେଇଛି ବା? ତୁ ଏମିତି କଣ ହେଇକି ଆଇଛୁ? ଆରେ ଆରେ ଆରେ, ତୋର ଏ ଅବସ୍ଥା କିଏ କଲା? ଆହା ଭଗବାନ, ଇଏ କେମିତି ଘରକୁ ଆସିଲା?
ଦୁର୍ଗା ଆମ ଘରକୁ ଆସୁଥିବା ଏତେ ବଡ଼ ମହା ବିପଦକୁ ବଞ୍ଚେଇ ଦେଲେ ଲୋ ମା। ଆ ଭିତରକୁ ଆ। ଉଫ୍, ମା ଦୁର୍ଗା, ଦୁର୍ଗା, ଦୁର୍ଗା। ଉଫ୍, ଏ କୋଢ଼ିଆ ଗୁଡ଼ାକ କୋଉ କାମକୁ ନୁହଁ। ଆଉ କ୍ରେଡିଟ୍ ନେଇଗଲା ଏ ମା ଦୁର୍ଗା। ସବୁ ପ୍ଲାନ୍ ମୋର ଫେଲ୍ ହେଇଗଲା। ଆଜି ମା ଦୁର୍ଗାକୁ ମୁଁ ଆ ଆ ଆ ମୋ ହାତ। ଆଉ ତମେ କିଏ? ତମେ କିଏ? ମୁଁ ମା ଦୁର୍ଗା। ଏବେ ତୁ ଯାହାକୁ ଫିଙ୍ଗି ଦଉଥିଲୁ, ମୁଁ ହେଉଛି ସେଇ ମା ଦୁର୍ଗା। କ'ଣ ଦୁର୍ଗା? ସତରେ କ'ଣ ତମେ? ହଁ, ମୁଁ ତୋର ସବୁ କୁକର୍ମକୁ ସହି ଆସୁଥିଲି, ହେଲେ ଆଜି ତୁ ମୋର ଭକ୍ତ ସହିତ ଯାହା କଲୁ, ଏ ମାର ମନ ଆଉ ସହିପାରିଲାନି, ଆଉ ଧୈର୍ଯ୍ୟ ଧରି ରହିପାରିଲାନି। ଆଜି ମୁଁ ତତେ ନାଇଁ, ନାଇଁ। ଯେବେ ନାରୀର ସମ୍ମାନ ଉପରେ ବାଧା ଆସିଛି, ସେବେ ହିଁ ମୁଁ ଦେଖାଦିଏ। ତୁ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀ ଉପରେ ଏମିତି କରିବା ପାଇଁ ଭାବିଲୁ କେମିତି? ଆଜି ମୁଁ ତତେ ନାଇଁ, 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 ନାଇଁ। କିଏ ଅଛ? କିଏ ଅଛ? ମତେ ବଞ୍ଚାଅ। ଦିଦି, ଏତେ ଜୋର କ'ଣ ପାଇଁ ପାଟି କରୁଛି? କ'ଣ ହେଇଛି ତାର? ମା, ମା ଦୁର୍ଗା, ମା ଦୁର୍ଗା, କ'ଣ ପାଇଁ ମୋ ଭଉଣୀକୁ ଏମିତି କରୁଛ? ମା ଦୁର୍ଗା, ମତେ ମୋ ଭଉଣୀକୁ ଛାଡ଼ିଦିଅ। ତାର ଯେତେ ସବୁ ଭୁଲ, ମୁଁ ତା ପାଇଁ କ୍ଷମା ମାଗି ଦଉଛି। ମା, ମୋ ଭଉଣୀକି ଛାଡ଼ିଦିଅ। ମା, ମୋ ଭଉଣୀକି ଛାଡ଼ିଦିଅ। ଦେଖୁଛୁ ତୋ ସାନ ଭଉଣୀର ହୃଦୟ? ତୁ ତା ପାଇଁ ଏମିତି ଭାବିଲେ ବି ତାର ମନରେ ତୋ ପ୍ରତି କେତେ ଭଲ ପାଇବା ଅଛି। ଆଜି ତୋର ସାନ ଭଉଣୀର ଭକ୍ତି ପାଇଁ ମୁଁ ତୋତେ ଛାଡ଼ି ଦଉଛି। ମା, ମା ଲୋ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ ଦିନେ ବି କରିବିନି। ଏମିତି କିଛି ବି ଖରାପ ବ୍ୟବହାର ମୋ ଭଉଣୀ ସାଙ୍ଗରେ କରିବିନି। ମା ଲୋ, ମୋତେ କ୍ଷମା କରିଦିଅ। ମା, ମୋତେ କ୍ଷମା କରିଦିଅ। ଜୟ ମା ଦୁର୍ଗା, ମୋତେ କ୍ଷମା କରିଦିଅ ମା। ଦିଦି, ତୁ ଜମା ମନ ଦୁଃଖ କରନା ଦିଦି। ମା ଦୁର୍ଗା ନା ତୋତେ କ୍ଷମା କରିଦେଲେ। ମା, ତାଙ୍କର ବହୁତ ବଡ଼ ମନ, ସେ କ୍ଷମା କରିଦେଲେ। ଦିଦି, ତୁ ଜମା ମନ ଦୁଃଖ କରନା। ଜୟ ମା ଦୁର୍ଗା।